ହାଏ ସାଙ୍ଗମାନେ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଶା କରେ ଆପଣମାନେ ସମସ୍ତେ ଖୁସିରେ ଥିବେ ଆଉ ମୁଁ ବି ବହୁତ ଖୁସିରେ ଅଛି। ତ ଫିର୍ ସେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଏହି ଚ୍ୟାନେଲ ମାଧ୍ୟମରେ ମୁଁ ୟୁଟ୍ୟୁବ ରିଲେଟିଭ ଟିପ୍ ଆଣ୍ଡ ଟ୍ରିପ୍ସ ଦେଇଥାଏ। ସାଙ୍ଗମାନେ, ଆଜି ମୁଁ ସମୟକୁ ନଷ୍ଟ ନ କରି ସିଧା ମୁଁ ମୋର ଟପିକକୁ ଯିବି। ଆପଣମାନେ ଯଦି କୌଣସି ଫଟୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବାକୁ ଚାହୁଁଛନ୍ତି ଆଉ କେମିତି ଚେଞ୍ଜ କରାହୁଏ ଆପଣମାନେ ଜାଣିନାହାନ୍ତି, ଯଦି ଆପଣମାନେ ଭକ୍ତି ଚ୍ୟାନେଲ କ୍ରିଏଟ୍ କରିଛନ୍ତି ଆଉ ସେଥିରେ ବିଭିନ୍ନ ପ୍ରକାରର ଫଟୋ ଏଡ୍ କରିବାକୁ ପଡ଼ିଥାଏ ଭଗବାନଙ୍କର, ଆଉ ଏମିତି ବି PNG photo ମଧ୍ୟ ସେଥିରେ ମାନେ ଜରୁରୀ ହୋଇଥାଏ। ତ ଆପଣ ଯଦି ଫଟୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ଜାଣିନାହାନ୍ତି, ଯେତେବେଳେ ଆପଣ ଥମ୍ବନେଲ୍ ବନାଉଛନ୍ତି ସେଥିରେ ଆପଣଙ୍କୁ PNG photo ଦରକାର ପଡ଼ିଥାଏ। ତ ଆପଣ ଯଦି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବାର ଜାଣିନାହାନ୍ତି, ତାହେଲେ ଆପଣ କେବେ ମଧ୍ୟ ଗୋଟେ ଆଟ୍ରାକ୍ଟିଭ ଥମ୍ବନେଲ୍ ବନେଇ ପାରିବେନି। ମୁଁ ଆଜି ଆପଣମାନଙ୍କୁ ସରଳ ତରିକାରେ ପୁରା ସିମ୍ପଲରେ ଗୋଟେ ମିନିଟ୍ ଭିତରେ ଫଟୋର ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ କରାଯାଏ ପୁରା ଡିଟେଲ୍ସ ବତେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଯାହାରି ଫଳରେ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ଲାଇଫରେ ଗୋଟେ ସକ୍ସେସ୍ ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି ଆଉ ଯେଉଁମାନେ ଟାଇମ୍ ପାସ୍ କରିବାକୁ ଆସିଛନ୍ତି, ସେମାନେ ଏଇ ଭିଡ଼ିଓକୁ ସ୍କିପ୍ କରିକିରି ଚାଲିଯାଆନ୍ତୁ। ଯେଉଁ ଦୁଇ ତିନି ଜଣ ମାନେ ଦେଖିକିରି ନଲେଜ ପାଇବେ, ସେତିକି ମୋର ବହୁତ ଜରୁରୀ। ତ ଡେରି ନ କରିକିରି ଚାଲନ୍ତୁ ଆମର ମୋବାଇଲର ସ୍କ୍ରିନ୍କୁ ଯିବା। ତା ପୂର୍ବରୁ ମୁଁ ଗୋଟିଏ କଥା କହି ରଖୁଛି ସାଙ୍ଗମାନେ, ମୁଁ ଏ ଚ୍ୟାନେଲରେ ମାନେ ରେଗୁଲାର ଭିଡ଼ିଓ ଅପଲୋଡ଼ କରିପାରୁନି, ତ ସେଥିପାଇଁ ଆପଣମାନଙ୍କୁ ସରି ମାଗି ଦେଉଛି। ତ କେବେ ମଧ୍ୟ ମୋ ଚ୍ୟାନେଲରେ ଡିମୋଟିଭେଟ୍ ହୁଅନ୍ତୁ ନାହିଁ। ମୁଁ ଯେତେବେଳେ ଯେଉଁ ସମୟରେ ବି ଭିଡ଼ିଓ ଅପଲୋଡ଼ କରୁଛି, ସେ ପୁଣି ନିଜେ ରିସର୍ଚ୍ଚ କରିକିରି ନିଜ ଲାଇଫରେ ୟୁଟିଲାଇଜ୍ କରିକିରି ଆପଣମାନଙ୍କୁ ଭିଡ଼ିଓ ନେଇକିରି ଆସୁଛି। ଆଉ ବେଶୀ ବେଶୀ ମୁଁ କଥା କହିବାକୁ ଯାଉନି। ଚାଲନ୍ତୁ ଆମର ଟପିକକୁ ଯିବା ଆଉ ମୋବାଇଲର ସ୍କ୍ରିନ୍କୁ ଯିବା, କେମିତି ଆମେ ଫଟୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା। ପ୍ରଥମେ ଆପଣଙ୍କର ମୋବାଇଲର ସ୍କ୍ରିନ୍ ରେକର୍ଡ଼କୁ ଅନ୍ କରନ୍ତୁ। ତାପରେ ଗୁଗଲକୁ ଯାଆନ୍ତୁ। ସର୍ଚ୍ଚ ବାରରେ ବିଜି ରିମୁଭ୍ ସର୍ଚ୍ଚ କରନ୍ତୁ। ତାପରେ ଫାଷ୍ଟ ଯେଉଁ ୱେବସାଇଟ୍ ବା ଲିଙ୍କ ଆସିବ, ସେଇ ଲିଙ୍କକୁ ଆପଣମାନେ କ୍ଲିକ୍ କରନ୍ତୁ। ଏଠି ଲେଖା ଅଛି ରିମୁଭ୍ ବ୍ୟାକଗ୍ରାଉଣ୍ଡ, ତ ସେଥିରେ କ୍ଲିକ୍ କରନ୍ତୁ। ତାପରେ ଏମିତି ଇଣ୍ଟରଫେସ୍ ଖୋଲିଯିବ। ତଳେ ଲେଖା ହୋଇଛି ଅପଲୋଡ଼ ଇମେଜ୍, ତ ଏଥିରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଗ୍ୟାଲେରୀ ଖୋଲିଯିବ। ଆପଣଙ୍କ ଗ୍ୟାଲେରୀରେ ଯାହା ସବୁ ଫଟୋ ଅଛି, ନିଜର ଫଟୋ ଚାହିଁଲେ ବି ସିଲେକ୍ଟ କରିପାରିବେ ବା ଯେକୌଣସି ଭଗବାନଙ୍କର ଫଟୋ ମଧ୍ୟ ଚେଞ୍ଜ ମାନେ ସିଲେକ୍ଟ କରିପାରିବେ। ତ ମୋତେ ଦରକାର ଚାଣକ୍ୟଙ୍କର ଗୋଟେ ଫଟୋ PNG ବାହାର କରିବା ପାଇଁ, ତ ମୁଁ ଏଇଟାକୁ ସିଲେକ୍ଟ କରୁଛି, ଏଇ ଫଟୋକୁ ସିଲେକ୍ଟ କରୁଛି। ତାପରେ ଡନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମାନେ ଗୋଟେ ସେକେଣ୍ଡ ମଧ୍ୟ ଲାଗିଲାନି, ଆର ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହୋଇଗଲା। ଯଦି ଆପଣମାନେ ଏଇ ଫଟୋକୁ ନିଜ ଗ୍ୟାଲେରୀରେ ମାନେ ସେଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡାଉନଲୋଡ଼ରେ କ୍ଲିକ୍ କରନ୍ତୁ। ତଳେ ଦେଇଛି ଯେଉଁ ବ୍ଲୁ କଲର୍ର ଡାଉନଲୋଡ଼ ଚିହ୍ନଟା, ସେଥିରେ କ୍ଲିକ୍ କରନ୍ତୁ। ଆଉ ପ୍ରିଭିୟସକୁ ମାନେ ଫ୍ରିରେ ଡାଉନଲୋଡ଼ ହେବ, ସେଥିରେ କ୍ଲିକ୍ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ଆମର ଗ୍ୟାଲେରୀରେ ସେଭ୍ ହୋଇଛି ନା ନାହିଁ ଏ ଫଟୋଟା। ଫଟୋରେ କ୍ଲିକ୍ କରନ୍ତୁ, ଡାଉନଲୋଡ଼। ଦେଖ, ଆମର ଫଟୋ ସେଭ୍ ହେଇଯାଇଛି ଗ୍ୟାଲେରୀରେ। ସାଙ୍ଗମାନେ, ଏହିପରି ଭାବରେ ଆପଣ ଯେକୌଣସି ଫଟୋ ଆପଣଙ୍କର ଫଟୋ ହଉ କିମ୍ବା ଯେକୌଣସି ଭଗବାନ ଯେକୌଣସି ବି ଫଟୋ ହଉ, ଆପଣମାନେ ତାର PNG ବାହାର କରିପାରିବେ ବା ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।